ତ ଏଇଟା ହେଉଛି 29 ତାରିଖର ଭିଡ଼ିଓ, ଯେଉଁଟାକି ଆମ ଆନିଭର୍ସରୀ କାଲି ଅଛି, କିନ୍ତୁ ସେ 29 ତାରିଖ ଦିନ ରାତିରେ ଆସିନା ପହଞ୍ଚି ଯାଇଥିଲେ। ଆଉ ପହଞ୍ଚିଲା ପରେ କାହ୍ନୁର କୁନୁର କ'ଣ ହେଉଛନ୍ତି ଆଉ ସେ କେତେ ଖୁସି ହେଉଛନ୍ତି, ସେ ଦେଖିପାରିବେ। ତୋ ପାଇଁ କାହ୍ନୁ କ'ଣ ଆଇଛି?
ତାର ଜ୍ୟାକେଟ୍ ଅଛି ସେଥିରେ, ତା ଜ୍ୟାକେଟ୍ ଅଛି, ତା ମମିର ଇଏ ଅଛି, ଇଏ ଅଛି, ସୁଇଟର ଅଛି, ବୋଉର ସକ୍ସ ଅଛି। ଯା ବୋଉକୁ ଦେଇଦେବୁ।
ଦେ ହେଲମେଟ୍ ଦେ, ମୁଁ ଗୋଟେ ଭିଡ଼ିଓ କରୁଛି, ତମେ ଗୋଟେ ଆଇଛ। କେତେ ଦିନ ପରେ ଆଇଛ କହିଲ?
15 ଦିନ ପରେ ଆଇଲି ଆଉ କ'ଣ।
15 ଦିନ ଟି। ତମେ ବ୍ୟାଟେରୀ ନିଅ। ଚାଲ ଚାଲ, ମୁଁ ଯାଇଲୋ, ମୋ ବାବା ଆଇଛନ୍ତି, ଯାଏ। ବାବା ଆଇଛନ୍ତି। କ'ଣ କ'ଣ ଅଛି? ବାବା ଆଇଛନ୍ତି।
ମମିଙ୍କର ଏଇଟା ବଢିଆ ବଢିଆ ଖସୁଛି ଗେଲି, ଏଥିରୁ ପିନ୍ଧିଦେଲ।
ସେଇଠି ରଖ। କ'ଣ କ'ଣ ଆଇଛି ଦେଖିଲି ଟିକେ।
ଏଇଟା ମୋର ବି ମୁଁ ଜାଣିଛି, ଏଇଟା ମୋର।
ବାବା ଦେଖିଲୁ।
ବାବା, ଏଇଟା କାହାର? ଏଇଟା ମୋର ଏଠି।
ଏଇଟା ଆଙ୍ଗୁଠି ବାଲା ନୁହଁ।
ଏଇଟା ମୋର ଏଠି।
ଶୀତରେ ପିନ୍ଧିବୁ ନା ନା?
ଏଇଟା ମୋର ଏଠି।
ଆଙ୍ଗୁଠି ପତଳା, ଆଙ୍ଗୁଠି ଥିଲା ଯେ ମାଟିଆ ମାଟିଆ, ଏଟା ପତଳା ଥିଲା, ଏଟା ପତଳା, ଏଇଟା ମୋଟା। ଏଟା ଗୋଟା 50 ଟଙ୍କା। ସେ ଆଙ୍ଗୁଠି ବାଲା ନୁହଁ, ସେ 25 ଟଙ୍କା ଲେଖା ସେ ପତଳାଟା।
ବ୍ଲାଙ୍କେଟ ପୁଣି କାଇଁ ବ୍ଲାଙ୍କେଟ ଆଣିଛୁ?
ଏଇଟା ଅଲଗା ଅଲଗା, ଏଇଟା ସେ ବ୍ଲାଙ୍କେଟ ନୁହଁ, ଘୋରି ହବ ସେ। ଇଏ ସେ ବ୍ଲାଙ୍କେଟ ଅଲଗା, ଇଏ ତୋ ଯୋଉ ବ୍ଲାଙ୍କେଟ ଅଲଗା ନା। ଇଏ ହଉଛି, ସିଏ ହଉଛି 4000 ଟଙ୍କା, ତୋର ସେ 4000 ଟଙ୍କା, ଇଏ 2000 ଟଙ୍କା ବ୍ଲାଙ୍କେଟ।
ଆଉ କହୁଥିଲ ଛୋଟ ବ୍ଲାଙ୍କେଟ, ଏଇଟା ଛୋଟଟା।
ଦେଖି ଦେଖି।
ସେ 4000, ଇଏ 4000। ସେ ବ୍ଲାଙ୍କେଟ ଦେଖୁନୁ କେମିତି ଦେଖାଯାଉଛି, ଇଏ ବ୍ଲାଙ୍କେଟ ଜରି ଚିରି।
ମୁଁ ଗଦେଇଛି ଟୋକାରୁ କରି। ହଁ, ନା ବାବିଙ୍କର ଆଇଛି ତ, କାଲି ବାବିଙ୍କର ଆନିଭର୍ସରୀ।
ମମି ଆଣିଛି।
ତମେ ଟିକେ ପିନ୍ଧିଲ।
ବାବିଙ୍କର।
ତମ ଜ୍ୟାକେଟ ପିନ୍ଧିଛ କି?
ଆଇଛି ଯେ, କିନ୍ତୁ ଏଇଟା ମମି ଆଣିଛି।
ଏଇଟା କାଢ।
ଏଇଟା ମମି ଆଣିଛନ୍ତି, ଆଜି ଯାଇଥିଲେ ବଜାର, ନେଇକି ଆଇଛନ୍ତି। ଭଲ ହେଇଛି ସାର୍ଟଟା ତ। ବାବି ଆମ ପାଇଁ ଆଣିଛନ୍ତି ଗିଫ୍ଟ, ଆମେ ବି ତାଙ୍କ ପାଇଁ ଗିଫ୍ଟ ଆଣିଛୁ।
ଆମେ ନୁହଁ, ମମି। ଆମେ ତୁ ଯାଇଥିଲୁ ଆଣିବାକୁ?
ମୁଁ ଯାଇନଥିଲି କାଲି।
ମୋ ପୁଅ
ମୋ ବାବିଙ୍କର ଆନିଭର୍ସରୀ, ମୁଁ କିଛି କହିପାରିବିନି କିଛି।
ଭଲ ଥଣ୍ଡା, ମୋ ପୁଅ ଦେଖିଛନ୍ତି।
ମାତ୍ର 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 କେତେ କେତେ ଡିସକାଉଣ୍ଟ?
ଦେଖାଯାଉନି ଡିସକାଉଣ୍ଟ ଯେ।
ମୋ ପୁଅର ଭଲ ଜ୍ୟାକେଟଟାକୁ ହଜେଇ
ମାତ୍ର ଏତିକି ଟଙ୍କା।
ମାତ୍ର ଏତିକି ଟଙ୍କା, ଆମେ ଡିସକାଉଣ୍ଟରେ ଆଣିଛୁ, ଆମେ କ'ଣ ଆଣିପାରିବୁ ଅଧିକା ଟଙ୍କା?
ମୋ ପୁଅର ଭଲ ଜ୍ୟାକେଟଟାକୁ ହଜେଇ ଦେଲୁ। ଏ କେତେ ଟଙ୍କା ଜ୍ୟାକେଟ ପିନ୍ଧି କହିଲୁ? 300 ଟଙ୍କା।
ହଁ, ହଉ ହେଲା।
ସେଇଟା କିନ୍ତୁ ବହୁତ ଦାମିକିଆଟା ଥିଲା।
ମତେ ପୁଣି ବ୍ୟାଗ ଗୋଟେ କିଣିକି ଆଣିଲି।
କିଣିକି ଆଣିଲ?
ମୁଁ ବାହାରୁ ଯାଇ କିଣିକି ଆଣିଲି।
ଏଇଟା ମୋ ବାବା ଆଣିଛନ୍ତି ରେ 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 ରେ।
ସେଇଟାକୁ ରଖିଦେବୁ।
ସୁନ୍ଦର ବ୍ଲାଙ୍କେଟ।
ସେଇଟାକୁ ଇଜି ଧୋଇ ରଖିଦେବୁ, ଏଇଟାକୁ ଆଉ ହଁ, ସେଇଟା ଭାରି ଓଜନ, ମୁଁ ଜାଣି ସେଇଟା ଦାମୀ।
ସେଟା ଧୋଇବା ବହୁତ କଷ୍ଟ। ଏଟା ବଡ଼ଟା ଛୋଟଟା କୋଉଠି? ବଡ଼ଟା?
ନା, ବଡ଼ଟା।
ବହୁତ ବଡ଼ଟା ବା। ତାଠୁ ତ ବଡ଼ ହବ ବୋଧେ।
ହୁଁ, ସେ ତାଠୁ ବଡ଼, କିନ୍ତୁ ତାଠୁ ପତଳା।
ହଁ, ବୋଉ ବ୍ଲାଙ୍କେଟ ଭଳିଆ ଏଇଟା କିନ୍ତୁ।
ନା ନା, ବୋଉ ବ୍ଲାଙ୍କେଟ ଆଠୁ ବି ମୋଟା ଥବ।
ପତଳାଟା। ଆଠୁ, ହଁ।
ଇଏ ବଡ଼, କିନ୍ତୁ କଣ କହିଲୁ, ପତଳା।
ନା, ଆଠୁ କମ ବୋଉର।
ହୁଁ, କମ ନୁହଁ, ତାଙ୍କ ଆଠୁ ମୋଟା ହବ।
ଇଏ ବହୁତ ବଡ଼, କିନ୍ତୁ କଣ କହିଲୁ, ହେ ତୁ ଆଉ ଉଲ୍ଟା ପକେଇଛୁ, ବୁଝିଲୁ?
ହଁ।
ତୁ ଆଉ ଉଲ୍ଟା ପକେଇଛୁ, ସେଥିପାଇଁ ବଡ଼ ଦେଖାଯାଉଛି।
ଓହୋ।
ତା ପକେଇଛୁ ଉଲ୍ଟା।
କାନୁ କାନୁ ଉଠିଲ।
ମୁଁ ବନ୍ଦ କରିଦେବି।
ରହିଥା।
ତୁ ପକେଇଛୁ ଉଲ୍ଟା, ଏମିତି ପକେଇଥାନ୍ତୁ।
କାନୁ କାନୁ ଉଠିଲ।
ଏଇଟା ଏମିତି ଦେଖିଲେ ଜଣା ପଡ଼ିବ। ଆଉ ତୁ ଲମ୍ବା ପଟ ପକେଇ ଦେଇଛୁ ଆଉ। କୋଉଠି ବଡ଼ ବେଶୀ? କାଇଁ ବଡ଼ କାଇଁ? କୋଉଠି ବଡ଼ ମତେ କହୁନୁ। ତୁ ଚଉଡ଼ା ପଟ ବଡ଼।
ନାଇଁ ନାଇଁ, ଛୋଟିଆଟା, ତାଠୁ ଛୋଟ।
ତାଠୁ ସେ ଛୋଟ, ମାନେ କଣ ଲମ୍ବା ଅଧିକା, ଚଉଡ଼ା କମ।
ନାଇଁ, ବନ୍ଦ କରିଦଉଛି।
ଲମ୍ବା ଅଧିକା।
ଗଡ଼ରେ ଦେଖାଯାଉନି।
ଦେଖିଛୁ?
ରହ ଟିକେ, ନବୁନି ଏଇଟା।
ସେ କିଛି ନବନି ସେ।
ଏଇଟା ମମିର ଭଲ ଜ୍ୟାକେଟଟା, ସ୍ମୁଥ ଲାଗୁଛି।
ରହ ଟିକେ।
ଟୋପି ଏଇଠି କାନ ପକେଇ ସ୍ମୁଥ ଲାଗୁଛି।
ମୁଁ ତତେ ସ୍ମୁଥ ଲାଗୁଛି ନା କଣ?
ମୁଁ ଆଗ ଥରିଆ ଧରିସାରିଲି, ମୁଁ ତମ ଆଗରୁ ମୁଁ ଆଗ ଦେଖିଛି ଏଇଟା ନା।
ହଉ, ମୁଁ ଏବେ ଟିକେ ଦେଖୁଛି ତ ପୁଣି ଦେଖିବି।
ମୋର ନୁହଁ।
ମୁଁ ତୋର ଦେଖୁଛି।
ଏଇଟା ମୋର ଆଇଛି, ମୋର ବି ଭଲଟା ଆଇଛି। ଏଥରକ ଏଇଟା ପିନ୍ଧିକି ଯିବି।
ସେଟା ମତେ ମମି କି ମିଳିଛି ବୋଲି ଆଣି ଦେଖିଲି।
ଏଇଟା ରଖିଦିଅ, ଏଇଟା କାଚ ଜିନିଷଟା ରଖିଦିଅ।
ଏଇଟା କାନୁର ନାଇଁ? କାନୁ ତ ଭଲ ଦେଖାଯାଉଛି, କଣ କହୁଛ, ଖରାପ ଦେଖାଯାଉଛି?
କାନ ଟିକେ ଶସ୍ତା ହେଇଗଲା।
ବୋଉର ଯୋଉ ଆସିଛି ମୋଜାଟା କାଇଁ?
ମୋର ମଜା ବି ବୋଉ ରଖି ବୋଉ ଦେଇଥିଲି।
ପକେଟ ପୁରେଇଛି, ପକେଟ।
ନାଇଁ ନାଇଁ, ମୁଁ ସେଇଠୁ ଯାଇଯିବା।
ଏ ବ୍ୟାଗ ଉପରେ ଥୁଆ ହେଇଛି।
ଦେଖିଲ।
ନାଇଁ, ସେ ବ୍ୟାଗରେ କ'ଣ ବଇଛି?
ମୋଜା ଦରକାର।
ବ୍ୟାଗରେ କ'ଣ ବଇଛି?
ମୋ ପ୍ୟାଣ୍ଟ ସାର୍ଟଟା ଅଖା ଗୁଡ଼ା ବୋଉ ସେଠି ଛୋଟ ଅଖା ଗାଡ଼ି ସେଟା।
ଆଉ ବିସ୍କୁଟ ବିସ୍କୁଟ ବିସ୍କୁଟ।
ମୋର ପୁଣି ଆଇଛି ବିସ୍କୁଟ, ମାନେ ଡବା ଖାଲି ହେଇସାରିଲେ, ସେ ଡବା ବୋଉ ପୁରେଇ ସାରିଲେ ଦେଖ।
ଦେ ଦେ, ଆଉ ଗୋଟେ ଦେ।
ଆଉ ଗୋଟେ ଡବାରେ ଆମର ମୁଗ ବଇଛି, ମୁଗଟା କାଢ଼ିଦେବା। ଏଇଠି ପଇଛି ମୁଗ।
ବାପା ତ ବାବା ଜାଣିଛୁ। Biscuit biscuit biscuit.
ସବୁବେଳେ
କଣ କୁରକୁରି କାଇଁ କହିଛୁ?
କୁରକୁରି ନ କାଲି ଯୋଉ ପରଦିନ ଯୋଉ ଆଣିଥିଲି ମକର ମୁଗ।
ଖାଇଦଉନୁ, କାଇଁ ରଖୁଛୁ?
ଏଥର ମୁଁ ସେଇଟା ଦେଖିଲି। ତ ଏଇଟା 30 ତାରିଖ ଦିନ ସକାଳର ଭିଡ଼ିଓ। ଯେମିତିକି ମୁଁ ସକାଳୁ ଯେମିତି ସବୁଦିନ ମୋର ଗାଧୋଇ ଠାକୁର ପୂଜା କରିଥାଏ, ତ ସେମିତି ସକାଳୁ ମୁଁ ପୂଜା କରିଦେଇଥିଲି। ଆଉ ପୂଜା କରିସାରିକି ମୁଁ ମନ୍ଦିର ପାଇଁକା ଏଇଠି ଭୋଗ ସଜାଡ଼ିବି। ଯେମିତିକି ମୁଁ ତ ପ୍ରତ୍ୟେକ ଦିନ ମନ୍ଦିର ଯାଏ, ଆଉ ଏବେ ଯିବି ଗାଁ ମନ୍ଦିରରେ ପୂଜା ସାରିକି ଆସିଲା ପରେ ଟିକେ ଭୋଗ ସଜାଡ଼ୁଛି। ତ ସଜାଡ଼ିକି ମନ୍ଦିର ଯିବି। ମନ୍ଦିରରୁ ଆସିଲା ପରେ ମୁଁ ଟିକେ ଶାରଳାଙ୍କ ପାଖକୁ ବି ଯିବାର ଅଛି। ଯେମିତିକି ସମସ୍ତେ ଜାଣିଛନ୍ତି, ଆମ ଘର ଜଗତସିଂହପୁର, ଆଉ ମୁଁ ଝଙ୍କଟ ଶାରଳାଙ୍କ ପାଖକୁ ଯିବି। ଆଉ ତ ନୂଆ ବର୍ଷରେ ଗୋରଖନାଥଙ୍କ ପାଖକୁ ଯାଇଥିଲୁ, ତ ମୁଁ ତାଙ୍କୁ କହିଥିଲି କି ଆମେ ଆନିଭର୍ସରୀ ଦିନ ଯିବା ଶାରଳାଙ୍କ ମନ୍ଦିର। ଆଉ ତ ଗୋରଖନାଥ ବି ଯିବାର ଇଚ୍ଛା ଅଛି, କିନ୍ତୁ ଯେହେତୁ ଟାଇମ୍ ହେବନି, ଆଉ ଯାଇପାରିବୁନି। ଏବେ ମୁଁ ଆମ ଗାଁ ମନ୍ଦିରରେ ଆସି ପହଞ୍ଚିଗଲିଣି। ଯେମିତିକି ଆଜି ମହାପ୍ରଭୁ ସୁନ୍ଦର ଦେଖାଯାଉଛନ୍ତି, କିନ୍ତୁ ନନା ତ ଆସିନାହାନ୍ତି, ଲେଟ୍ ହେଲାଣି। ଆଉ ମୁଁ ସେଥିପାଇଁ ଏଠି ମୋବାଇଲ୍ ନେଇକିନା ଆସିଛି, କିନ୍ତୁ ଦେଖିଲି କିନ୍ତୁ ମନ୍ଦିରରେ କେହି ନାହାନ୍ତି। ତ ମୁଁ ଭାବିଲି କି କିଛି ଟିକେ ଭିଡ଼ିଓ କରିଦେବି, କିନ୍ତୁ ମୁଁ ଏଠି ଭିଡ଼ିଓରେ କିଛି ବି କହୁନି, କାହିଁକିନା ମୋତେ ଟିକେ ଖରାପ ଲାଗୁଛି। କାହିଁକି ଯେମିତିକି ତ ପଛରେ ଯେହେତୁ ମୁଁ ଫାଷ୍ଟ ପ୍ରଣାମ କରିଥିଲି, ସେ ମୋ ଦିଅର ହେବେ, ଆଉ ସେଠି ଯେତିକି ଥିଲେ, ତ ମୋତେ ଟିକେ ଲାଜ ମାଇଲା, ମୁଁ ଆଉ ଭିଡ଼ିଓ କଲିନି।
ଏ ତଡ଼ା ବାଡ଼ି ଧରିଛି।
ମୁଣ୍ଡ ସେ ଗାଧେଇନି ବୋଲି ମୋ ପାଖକୁ ଆସୁନି।
ନାଇଁ ନାଇଁ,
ଗାଧେଇ
କହନା, ସିଏ ବି ପଳେଇବ। Happy anniversary.
ଯା।
ଯାଉନାହାନ୍ତି, ପଳେଇବେ।
ଯାଉନ, ଯାଇ ହବ, ଯାଅ। ବାବୁ, ଶାରଳା ମନ୍ଦିର ଯାଉଛି। ମନ୍ଦିର କାମ ହଉଛି ବୋଧେ ନା? କାମ ହଉଛି ନା, ଏପଟେ ସବୁ ଘର ହେଇଛି।
ସିଏ ଆସି ପଢିଲାଣି ହେଲେ ତା ସହିତ ପାଠ ପଢେ।
ସେଇ ଉପର ପାହାଚରେ ଗୋଡ଼ ପଡ଼େଇ ସେଇ ପାହାଚରେ ବାସ୍। ଶିଉଳି ନାହିଁ। ହେଲେ ମୁଁ ଅଛି ଗୋଡ଼।
ପାଣି ନା ପାଣି ଦା।
ହେଲେ ମୁଁ ଟିକେ ପାଣି।
ଆଡ଼କୁ ଆଡ଼କୁ ଆସେନି। ଧଇଲ ଟିକେ। ମନ୍ଦିର ଭିତରକୁ ଚାଲ। ସେଇଠି ହେଲା। ଆଡ଼କୁ ବୁଲିଗଲ। ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବୋହୂ ସୁଜାତାକୁ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଖାସ କରି ଆଜି ମୁଁ ଟିକେ ଅଧିକ ଖୁସି ଅଛି, କାହିଁକିନା ଆଜି ହେଉଛି ମୋର ମ୍ୟାରେଜ୍ ଆନିଭର୍ସରୀ, ଜାନୁଆରୀ 30 ତାରିଖ। ଆଉ ତାପରକୁ ଏବେ ଟାଇମ୍ 3:30। ଯେମିତିକି ମୁଁ ସକାଳୁ କ୍ୟାମେରା ସାମ୍ନାକୁ ଆସିନଥିଲି, କାହିଁକିନା ମୁଁ ସକାଳୁ ଯେମିତିକି ମୋର ଯେଉଁଟା ନୀତିଦିନିଆ କାମ, ସକାଳୁ ଉଠି ଗାଧେଇକିନା ଠାକୁର ପୂଜା। ଆଉ ମୁଁ ଠାକୁର ପୂଜା ସାରିକିନା ପଳେଇ ଯାଇଥିଲି ଶାରଳାଙ୍କ ପାଖକୁ। ଆଉ ଶାରଳାଙ୍କ ପାଖରୁ ଆସିକିନା ରୋଷେଇ କରୁଥିଲି। ସେଥିପାଇଁ ଏବେ 3:30 ହେଇଗଲାଣି, ଏବେ ଆସୁଛି ଭିଡ଼ିଓ ସାମ୍ନାକୁ। ତ ଏବେ ଟିକେ ମାର୍କେଟ ଯିବାର ଅଛି, ଯେମିତିକି ମୋର ଗୋଟେ ଅନଲାଇନ୍ରେ ଗୋଟେ କାମ ଅଛି, ସେଇଟାକୁ ଆପ୍ଲାଏ କରିବି। ଆଉ ଟିକେ ମାର୍କେଟରୁ ବି ଟିକେ ପରିବା ଆଣିବାର ଅଛି, ଯାଉ ଯିବୁ ଭାରି। ଆଉ ଖାଇ ପିଇ ସାରିଲୁଣି, ଏବେ ବାହାରୁଛୁ ଯିବା ପାଇଁକା। ଏଇଟା ମୋ ମ୍ୟାରେଜ୍ ଆନିଭର୍ସରୀର ଗୋଟେ ଶାଢ଼ୀ, ତ ବାସ୍ କଟନ୍ ଶାଢ଼ୀଟେ, କାହିଁକିନା ସିନ୍ଥେଟିକ୍ ଶାଢ଼ୀ ଏମିତି କିଛି ଆଣିନି। ଆଉ ଏଇ କଟନ୍ ଶାଢ଼ୀଟେ ଥିଲା ଘରେ, ଆଣିବି ନାହିଁ, ଥିଲା କଟନ୍ ଶାଢ଼ୀଟେ ନୂଆଟେ, କିନ୍ତୁ ପିନ୍ଧିଦେଲି। ତ ସମସ୍ତଙ୍କୁ କହି ରଖିବି, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ। ଆଉ ଯଦି ଏତିକି ଟିକେ ବି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେହି ବି ଭୁଲିବେନି। ସମସ୍ତେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଆଉ ତଳ ମୋତେ ଡକରା ହେଲାଣି, ମୁଁ ଯାଉଛି ଯିବି, କାହିଁକିନା ଜଲ୍ଦି ଜଲ୍ଦି କାମ ସାରିଲେ ଯିବି ମାର୍କେଟ।